ରାସନ୍ କାର୍ଡ ପାଇଁ ଆସିଲା ବହୁତ ବଡ଼ ଖବର। ମାଗଣା ରାସନ ପାଇବାକୁ ଚାହୁଁଛନ୍ତି କି? ତେବେ ଜାଣି ରଖନ୍ତୁ ଏସବୁ ସର୍ତ୍ତ, ନଚେତ୍ କେବେ ଆପଣଙ୍କ ନାମରେ ହୋଇପାରିବନି ରାସନ୍ କାର୍ଡ। ତ ଆସନ୍ତୁ ଜାଣିବା ସେହି ସର୍ତ୍ତ କ'ଣ ରହିଛି ଏବଂ କ'ଣ କ'ଣ ନିୟମାବଳୀ ରହିଛି। ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଖବର ଆଜି 1ଟା 57 ପିଏମ୍ରେ ପ୍ରକାଶ ପାଇଛି। ଦେଖନ୍ତୁ, ନ୍ୟୁଜ୍ 18 ଓଡ଼ିଶାରେ ପ୍ରକାଶ ପାଇଛି। ତ ଆସନ୍ତୁ ଜାଣିବା ସେହି ଖବର କ'ଣ ରହିଛି। ଭାରତରେ ଖାଦ୍ୟ ବିଭାଗ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ବଞ୍ଚିତ ଲୋକଙ୍କୁ ରାସନ୍ କାର୍ଡ ପ୍ରଦାନ କରିଥାଏ। ଏହି ରାସନ୍ କାର୍ଡ ଗୁଡ଼ିକ ଅଭାବୀ ବ୍ୟକ୍ତିବିଶେଷଙ୍କୁ ସରକାରୀ ଯୋଜନାର ଲାଭ ପାଇବାକୁ ଓ ମାଗଣା ଖାଦ୍ୟ ଯୋଗାଣ ପାଇବାକୁ ଅନୁମତି ଦେଇଥାଏ। କେବଳ ଅଭାବୀ ବ୍ୟକ୍ତି ଏହି କାର୍ଡ ପାଇଁ ଯୋଗ୍ୟ। ହଁ ଆଜ୍ଞା, କେବଳ ଗରିବ ଶ୍ରେଣୀର ବ୍ୟକ୍ତି ଏହି ରାସନ୍ କାର୍ଡ ପାଇଁ ଯୋଗ୍ୟ ଅଟନ୍ତି। ଧନୀ ଶ୍ରେଣୀର ଲୋକ ଏହି ରାସନ୍ କାର୍ଡ ପାଇଁ ଯୋଗ୍ୟ ନୁହନ୍ତି। କାରଣ ଗରିବ ଲୋକ କାହାର ଘର ଖଣ୍ଡିଏ ଅଛି ତ କାହାର ଘର ଖଣ୍ଡିଏ ନାହିଁ। ସେମାନଙ୍କର କିଛି ରୋଜଗାର ବି ନାହିଁ। ସେଥିପାଇଁ ରାସନ୍ କାର୍ଡ ତାଙ୍କ ପାଇଁ ଉପଲବ୍ଧ। ତାପରେ ବିଭିନ୍ନ ରାଜ୍ୟ ରାସନ୍ କାର୍ଡ ପାଇବା ପାଇଁ ବିଭିନ୍ନ ସୁବିଧା ପ୍ରଦାନ କରନ୍ତି। କେତେକ ରାଜ୍ୟ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଆବେଦନ ବିକଳ୍ପ ପ୍ରଦାନ କରୁଥିବା ବେଳେ ଅନ୍ୟମାନେ କେବଳ ଅଫଲାଇନ୍ ସେବା ପ୍ରଦାନ କରନ୍ତି। ରାସନ୍ କାର୍ଡ ପ୍ରଦାନ ପାଇଁ ଭାରତ ସରକାର ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ରାସନ୍ କାର୍ଡ ପାଇଁ ଅଫଲାଇନ୍ ଏବଂ ଅନଲାଇନ୍ ସିଷ୍ଟମ୍ ଚାଲିଥାଏ, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ କେବଳ ଅଫଲାଇନ୍ ସେବା ପ୍ରଦାନ କରନ୍ତି। ତାପରେ ଏକ ରାସନ୍ କାର୍ଡ ପାଇଁ ଆବେଦନ କରିବାକୁ କିଛି ମାନଦଣ୍ଡ ପୂରଣ ହେବା ଜରୁରୀ। ଗୋଟିଏ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗ ମିଟରରୁ ଅଧିକ ଜମି ଥିବା ବ୍ୟକ୍ତି ଅଯୋଗ୍ୟ। ଦେଖନ୍ତୁ, ରାସନ୍ କାର୍ଡ ପାଇଁ କିଛି ମାନଦଣ୍ଡ ରହିଛି। ଗୋଟିଏ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗ ମିଟରରୁ ଅଧିକ ଜମି ବ୍ୟକ୍ତି ଅଯୋଗ୍ୟ। ଯାହାଙ୍କର ଅଧିକ ଜମି ଅଛି କିମ୍ବା ଫ୍ଲାଟ୍ ଅଛି, ତାଙ୍କ ପାଇଁ ରାସନ୍ କାର୍ଡ ଅଯୋଗ୍ୟ। ସେମାନେ ରାସନ୍ କାର୍ଡ କରିପାରିବେ ନାହିଁ। ତାପରେ କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଯାନର ମାଲିକମାନେ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଯାହାଙ୍କ ଘରେ କାର୍ ଅଛି, ଚାରିଚକିଆ ଯାନବାହନ ଅଛି, ସେମାନେ ଏହି ରାସନ୍ କାର୍ଡ ପାଇଁ ଆବେଦନ କରିପାରିବେ ନାହିଁ। ତାପରେ ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଥିବା ଘରଗୁଡ଼ିକ ମଧ୍ୟ ଯୋଗ୍ୟତା ଠାରୁ ବାଦ ଦିଆଯାଉଛି। ହଁ ଆଜ୍ଞା, ଯାହାଙ୍କ ଘରେ ଏୟାର କଣ୍ଡିସନର ଅଛି, ସେମାନେ ରାସନ୍ କାର୍ଡ ତିଆରି କରିବା ପାଇଁ ଅଯୋଗ୍ୟ ଅଟନ୍ତି। ତାପରେ ଯେଉଁ ପରିବାର ସଦସ୍ୟ ସରକାରୀ ଚାକିରିରେ ନିୟୋଜିତ, ସେମାନେ ଏକ ରାସନ୍ କାର୍ଡ ପାଇପାରିବେ ନାହିଁ। ଦେଖନ୍ତୁ, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ ରାସନ୍ କାର୍ଡ ପାଇଁ ଯୋଗ୍ୟ ଅଟନ୍ତି ନାହିଁ, କାରଣ ସରକାରୀ ଚାକିରି ଦ୍ୱାରା ରାସନ୍ କାର୍ଡ ହୋଇପାରିବ ନାହିଁ। ଗ୍ରାମାଞ୍ଚଳରେ ଗୋଟିଏ ପରିବାରର ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେବା ଉଚିତ ନୁହେଁ ଏବଂ ସହରାଞ୍ଚଳରେ ଏହା 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଆୟକର ଦେଉଥିବା ଯେକୌଣସି ବ୍ୟକ୍ତି ଏବଂ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ରଶସ୍ତ୍ର ଥିବା ବ୍ୟକ୍ତି ମଧ୍ୟ ଅଯୋଗ୍ୟ। ହଁ ଆଜ୍ଞା, ଗ୍ରାମାଞ୍ଚଳରେ ଗୋଟିଏ ପରିବାରର ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେବା ଉଚିତ। ମାନେ ଗ୍ରାମ ଅଞ୍ଚଳରେ ଗୋଟିଏ ପରିବାରର ବାର୍ଷିକ ଆୟ 2 ଲକ୍ଷରୁ କମ୍ ଏବଂ ସହରାଞ୍ଚଳରେ ଏହା 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ।
ଦେଖନ୍ତୁ, ସହରାଞ୍ଚଳରେ ଯେଉଁମାନେ ସହର ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ଆୟ 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଆୟକର ଦେଉଥିବା ଯେକୌଣସି ବ୍ୟକ୍ତି ଏବଂ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ରଶସ୍ତ୍ର ଥିବା ବ୍ୟକ୍ତି ମଧ୍ୟ ଯୋଗ୍ୟ। ଦେଖନ୍ତୁ, ଆୟକର ଦେଉଥିବା ଯେକୌଣସି ବ୍ୟକ୍ତି ଏବଂ ଲାଇସେନ୍ସ ପ୍ରାପ୍ତ, ଲାଇସେନ୍ସ ଯାହା ପାଖରେ ଅଛି, ଅସ୍ତ୍ରଶସ୍ତ୍ର ଥିବା ବ୍ୟକ୍ତି ମଧ୍ୟ ଯୋଗ୍ୟ। ତାପରେ ଠକେଇ କରି ରାସନ୍ କାର୍ଡ ପାଇଥିବା ବ୍ୟକ୍ତିବିଶେଷଙ୍କୁ ଭାରତ ସରକାର ଚିହ୍ନଟ କରୁଛନ୍ତି। ଅଯୋଗ୍ୟତା ସତ୍ତ୍ୱେ ଯଦି ଆପଣ ଏକ ରାସନ୍ କାର୍ଡ ପାଇଛନ୍ତି, ତେବେ ଏହାକୁ ସମର୍ପଣ କରିବା ପରାମର୍ଶ ଦିଆଯାଇଛି। ଏହା କରିବାକୁ ଆପଣଙ୍କର ସ୍ଥାନୀୟ ଖାଦ୍ୟ ବିଭାଗ କାର୍ଯ୍ୟାଳୟ ପରିଦର୍ଶନ କରନ୍ତୁ ଏବଂ ଏକ ଲିଖିତ ସମ୍ମତି ଫର୍ମ ଦାଖଲ କରନ୍ତୁ। ଦେଖନ୍ତୁ, ଠକେଇ କରି ରାସନ୍ କାର୍ଡ ଯେଉଁ ବ୍ୟକ୍ତିମାନେ କରିଛନ୍ତି, ତାଙ୍କ ରାସନ୍ କାର୍ଡ କଟିଯାଇପାରେ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଅଯୋଗ୍ୟତା ସତ୍ତ୍ୱେ ଆପଣ ଏକ ରାସନ୍ କାର୍ଡ ପାଇଛନ୍ତି, ତେବେ ଏହାକୁ ସମର୍ପଣ କରିବା ପରାମର୍ଶ ଦିଆଯାଇଛି। ତାପରେ ଆସିଲା, ଏହି କାର୍ଯ୍ୟ ଆପଣଙ୍କୁ କୌଣସି ଆଇନଗତ ପରିଣାମକୁ ଏଡ଼ାଇବାରେ ସାହାଯ୍ୟ କରିଥାଏ। ଏକ ଅଯୋଗ୍ୟ ରାସନ୍ କାର୍ଡ ସମର୍ପଣ କରିବାରେ ବିଫଳତା ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଦେଖନ୍ତୁ, ଯେଉଁମାନେ ଠକେଇ କରି ରାସନ୍ କାର୍ଡ ତିଆରି କରିଛନ୍ତି, ତାଙ୍କର ରାସନ୍ କାର୍ଡ କଟିଯିବ ଏବଂ ସେମାନେ ମାଗଣା ଚାଉଳ କିମ୍ବା ଗହମ ଏବଂ କିଛି ରାସନ ସାମଗ୍ରୀ ପାଇପାରିବେ ନାହିଁ। ତାଙ୍କର ମଧ୍ୟ ଲିଷ୍ଟ ଜାରି କରୁଛନ୍ତି ସରକାର। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ବୁଝିପାରିଥିବେ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଏବାଉଟ୍ ସେକ୍ସନରେ ଟେଲିଗ୍ରାମ ଅଛି। ସେହି ଟେଲିଗ୍ରାମକୁ ଯାଇକି ଜଏନ୍ କରନ୍ତୁ ଏବଂ ସେଇଠି ଯାଇକି ମେସେଜ୍ କରନ୍ତୁ। ନଚେତ୍ ଇନଷ୍ଟାଗ୍ରାମ ଅଛି, ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ ଏବଂ ସେଇଠି ଯାଇକି ମେସେଜ୍ କରନ୍ତୁ। ମୁଁ 100% ରିପ୍ଲାଏ ଦେବାକୁ ବାଧ୍ୟ। ତ ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।